ଟାଇଁ ଟାଇଁ ଖରାରେ ବଡ଼ଦାଣ୍ଡରେ ଲାଗିଛି ଲମ୍ବା ଧାଡ଼ି। ଶ୍ରୀମନ୍ଦିରରୁ ମରିଚିକୋଟ ଛକ ଯାଏଁ ଲମ୍ବା ଲାଇନ୍। ଖାଲି ପାଦରେ ପିଲାଙ୍କୁ କାଖେଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ତାତିରେ କଲବଲ ହୋଇଗଲେଣି। କିଏ ମହାରାଷ୍ଟ୍ରରୁ ଆସିଛି ତ କିଏ ପଶ୍ଚିମବଙ୍ଗ ଓ ଛତିଶଗଡ଼ରୁ। ପୁରା ପରିବାରକୁ ସାଙ୍ଗରେ ନେଇ ଧାଇଁ ଆସିଛନ୍ତି କାଳିଆ ଦର୍ଶନ ପାଇଁ। ହେଲେ ଶ୍ରୀକ୍ଷେତ୍ରରେ ଯେମିତି ଆଉ ଏତେ ସହଜ ନୁହେଁ ମହାପ୍ରଭୁଙ୍କ ଦର୍ଶନ। ଖରାରେ ପାଦ ଜଳିଯାଉଛି, ମୁଣ୍ଡ ଝାଇଁ ମାରିଯାଉଛି, ତାରି ଭିତରେ ଦର୍ଶନ ପାଇଁ ଡହଳ ବିକଳ ଭକ୍ତ।
ପିଲାଙ୍କ ଦେହ ଖରାପ ହେଉଛି ଆଜ୍ଞା, ମୁଣ୍ଡ ବୁଲେଇକି ବାହାରେ ପଡ଼ିଲେଣି। ଆମେ ଘଣ୍ଟା ଘଣ୍ଟା ଠିଆ ହେଇଛୁ, ଦ୍ୱାର ଖୋଲୁନାହାନ୍ତି କି ଛାଇର କିଛି ବ୍ୟବସ୍ଥା ନାହିଁ। ଏଭଳିଆ କିଛି ହୁଏ କି? ମାନେ ଜାଣିଛନ୍ତି ରବିବାର ଭିଡ଼ରେ, ତାର କିଛି ଗୋଟେ ବ୍ୟବସ୍ଥା କରିବା କଥା ନା।
ଏ ଖରାରେ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଆଉଛନ୍ତି, ବୟୋଜ୍ୟେଷ୍ଠ ବରିଷ୍ଠ ସବୁ ଆଉଛନ୍ତି, ସେମାନେ ବେହୋସ ହେଉଛନ୍ତି, କିଏ ତାହାର ଅଚେତ ଅବସ୍ଥା ହେଇଯାଉଛନ୍ତି। ସେମାନଙ୍କ ପାଇଁ ଟିକେ ସ୍ପେଶାଲ ବ୍ୟବସ୍ଥା କରାଯାଉ।
ରବିବାରିଆ ଭିଡ଼, ପିଲାଠାରୁ ବୁଢ଼ା, ଜନସମୁଦ୍ର ବଡ଼ଦାଣ୍ଡ। ତାରି ଭିତରେ କାହାର ମୁଣ୍ଡ ବୁଲାଇ ଦେଉଛି ତ କିଏ ବ୍ୟାରିକେଡ୍ ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଭିଡ଼ ଭିତରୁ ହ୍ୱିଲ୍ ଚେୟାରରେ ଭକ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ବି କରାଯାଉଛି। ଶ୍ରୀମନ୍ଦିର ତିନି ଦ୍ୱାରରେ ପ୍ରବେଶ କଟକଣା ଥିବାରୁ ସିଂହଦ୍ୱାରରେ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼ ଜମୁଛି ଏବଂ ମହାପ୍ରଭୁଙ୍କ ଦର୍ଶନରେ ବହୁ ବିଳମ୍ବ ହେଉଛି। ମନ୍ଦିର ପ୍ରଶାସନର ଏଭଳି ଦର୍ଶନ ବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
অনেকক্ষণ মাথাটা ঘুরে গেছিল, অনেকক্ষণ মাথা ঘুরছিল। তারপরে কি হয়েছে আমি জানি না। তারপর হয়তো এক মিনিট এক সেকেন্ডের জন্য হয়ে তারপর জ্ঞান ফিরে গেছি।
5000 ଲୋକ ଖରାରେ ଜଳି ଯାଉଛନ୍ତି, ତାଙ୍କ ପାଇଁ କିଛି ଛାମୁଣ୍ଡିଆ ବ୍ୟବସ୍ଥା କରାଯାଉ। ଯଦି ଓଡ଼ିଶା ସରକାର ଦେଖିପାରୁଛନ୍ତି ପୁରୀରେ ଲୋକମାନଙ୍କର କି ପ୍ରକାର ଅବ୍ୟବସ୍ଥାରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହେଉଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ।
ଶ୍ରୀକ୍ଷେତ୍ରରେ କାହିଁକି ଶୃଙ୍ଖଳିତ ହୋଇପାରୁନି ଦର୍ଶନ ବ୍ୟବସ୍ଥା? ଏମିତି କେତେ ଦିନ ଡହଳ ବିକଳ ହୋଇ ଦର୍ଶନ କରିବେ ଭକ୍ତ? ସୂଚନା ଅନୁସାରେ ବିଳମ୍ବିତ ରାତିରେ ଶ୍ରୀଜୀଉଙ୍କ ପହୁଡ଼ ପଡ଼ୁଛି। ଫଳରେ ସକାଳୁ ଦ୍ୱାରଫିଟା ନୀତି ଏବଂ ମଙ୍ଗଳ ଆଳତି ବିଳମ୍ବ ହେଉଛି। ଏହାର ପ୍ରଭାବ ପଡ଼ୁଛି ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ। ମନ୍ଦିରରେ ନୀତିକାନ୍ତି ବିଳମ୍ବ ହେବା ଯୋଗୁଁ ଭକ୍ତ ଘଣ୍ଟା ଘଣ୍ଟା ଧରି ଖରାରେ ସିଝୁଛି।
ଭକ୍ତ ସଂଖ୍ୟା ଯେଉଁଭଳି ଭାବେ ବଢ଼ିଲାଣି, ସେଇଥିପାଇଁ ମୁଁ କହୁଛି ଆକୁ ମିଟିଂରେ ସ୍ଥିର କରିବା ଦରକାର, କ'ଣ କଲେ ଜଲ୍ଦି ପହୁଡ଼ হবে, 12ଟା ଭିତରେ ପହୁଡ଼ ହେବ ଏବଂ ପୂର୍ବରୁ ରାତି 4ଟା କିମ୍ବା 3ଟାରୁ ଖୋଲିବ।
ପ୍ରଶାସନ ସାଇଡରୁ ତ ଡିସପ୍ଲେ କରାଯାଇଛି, ସବୁ ଆନାଉନ୍ସମେଣ୍ଟ ବି ଚାଲିଛି, ଲେକିନ ଭକ୍ତମାନେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି, ସବୁ ଭଲରେ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ନୀତିକାନ୍ତି ଅନୁସାରେ ଦର୍ଶନ ହେବ। ତାଙ୍କ ଅନୁସାରେ ଆମେ ଆମର କ୍ରାଉଡର ଇନଫ୍ଲୋ ଆଉଟଫ୍ଲୋ ପ୍ଲାନ୍ କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।